ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ଲାଇକ୍ କରିବେ। କେହି ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ବୋଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ଆଉ ସେୟାର କରିବେ। ଏଇଟା ଦେଖୁନ୍, ଏଇଟା ମୋର୍ ଦାଦା ନାନୀ ଏଇଟା ଆଉଛନ୍। ଆଉ ମୋର୍ ଦାଦା ନାନୀ ଆସିବେ, ତାପରେ ମୁଇଁ ଘରକେ କାଏଲ୍କା ଯିମୁ। କାଏଲ୍କା ଟ୍ରେନ୍ ଅଛି, 1 ବଜେ ଟାଇମ୍ ହେ, ବାକି ସେଟା ଲେଟ୍ରେ ଯାଉଛେ। ତ ଏଇଟା ନାନୀ ଦାଦା ଆସିଲେ ନ, ମୋର୍ ଦାଦା ଟିକେ ପୂଜା କରିଦେବା ଆମର୍ ଘର୍, ନୂଆ ଘରକେ। ତ ହେଥିର୍ଲାଗି ମୁଇଁ ତାହାକୁ ନେଇକିରି ଯାଉଛେଁ। ଆଉ ସେମାନେ ବୁଲିକି ବି ଯିମୁ କହୁଥିଲେ, ତ ହେଥିର୍ଲାଗି ଏକେ ସାର୍ ସବୁ ପଟିଯିବା କହିଲି। ଆଉ ଏଇଟା ଦ୍ୱିପହର ଟାଇମ୍ ହଉଥିଲା। ଟ୍ରେନ୍ରେ ସେମାନେ ଆସିଲେ ରାଉରକେଲା, ରାଉରକେଲାରୁ ଆସିଲେ ବସ୍ରେ। ଆଉ ଯଦି ବସ୍ରେ ନାଇଁ ଆସିଥିତେ କିନି ବେଲେ ସିଧା ବେଲବୁଡ଼ା ପହଞ୍ଚିଥିତେ ଟ୍ରେନ୍ ଥି ଯଦି ଆଇଥିତେ ବେଲେ। ତ ମୋର୍ ମା କହିଲା କି ବସ୍ରେ ପଲେଇ ଆସ, ଭୁକେ ସୁସେ କାଁ ହେଲା ଯେ ବେଲବୁଡ଼ା ତକ୍ ବସିଥିବ କହିକିରି। ତ ହେଥିର୍ଲାଗି ଏଇଟା ପଲେଇ ଆସିଲେ 12 ବଜିଆ ବସ୍ ଥି। ଆଉ ବୁଢ଼ା ବୁଢ଼ୀ ଦେଖ, ଯେବେ ବି ମୁଇଁ ଆଏସି, ଆପଣମାନେ ତ ଦେଖିଛନ୍ ବି ସବୁ ଭିଡ଼ିଓରେ, ମୁଇଁ ଯେବେ ବି ଆଏସି କିନି ସେମାନେ ପଲେଇ ଆସନ୍ ମତେ ଦେଖବାର୍ ଲାଗି। ଆଉ ମୁଇଁ ବି ଚେଷ୍ଟା କରସି ଯିବାର୍ ଲାଗି, ବାକି ଏନ୍ତା ବି ପ୍ରୋବ୍ଲେମ୍ ହେସି ଯେ ଯେଇ ନା ହୁଏ। ତ ଇଟା ଆସୁନ୍ କି ମୋର୍ ଦାଦା ତାର୍ ମିଠେଇ କାଁ କାଣା ଆନି ଦେଇଛେ ଯେ ସେଟା ବହରଉଛେ। ଆଉ ବାଟ ଦେଖା ସେଟା ମିଠେଇ ତାର୍ ପୂଜାପୂଜି କରସି କିନି, ସେଓ, ଫଲ୍, କଦେଲ୍, ମିଠେଇ, ଚୁଡ଼ା, ଇଟା ମାନେ ବହୁତଟେ ପଡ଼୍ସି, ଗୁଡ଼୍। ତ ସେଟା ସବୁ ଯେବେ ବି ଆମର୍ ଘରକେ ଆଏସି, ସେ ଧରିକରି ଆଏସି ଖାଏବେ ବୋଲିକରି। ଆଉ ଇଟା ମୋର୍ ନାନୀ ଦେଖୁନ୍, ମୋର୍ ମା'ର ମା ବାପା ଇଟା। ଆପଣମାନେ ତ ଆଗରୁ ବି ଦେଖିଛନ୍। ଆଉ ମୋର୍ ମା'ର ମା ଆଉ ମୋର୍ ବାପାର ମା ଦୁହି ଲୋକ ବହେନ୍ ଆନ୍। ଇଥି ଫେର୍ ଅଧା ଲୋକ କହେବେ ଭାଇ ବହେନ୍ ବିହା ହେଇଛନ୍ କହିକିରି। ବହୁତ ଜାଗାରେ ହେନ୍ତା ହେସି, ମୁଇଁ ତ ଦେଖିଛେଁ ନିଜେ। ଆଉ ଖାଲି କିନି ମାନେ ନିଜର୍ ଇଏଟା ମାନେ କାକାର ପୁଅ ଝିକେ ବିହା ନାଇଁ ହୁଅନ୍, ନାଇଁ ତ ବାକି ନାନାର ପୁଅକେ ବି ବିହା ହଉଛନ୍, ନାନାର ଝିକେ ବିହା ହଉଛନ୍, ମାଉସୀର୍ ଝି ଆଉ ମାଉସୀର୍ ପୁଅକେ ବି ବିହା ହଉଛନ୍। ଦୁନିଆ ଥି ଚଲିଛେ ବୋଲିକରି ହିଁ ଚଲଉଛନ୍। ଆଉ କେତେଟା ଜାଗାରେ ଚଲିଛେ, କେତେଟା ଜାଗାରେ ନାଇଁ ବି ଚଲିଥିବା। ସବୁନ ଚଲିଛେ ବୋଲି ବି ମାନେ ନାଇଁନ। ତ ଦେଖୁନ୍, କ୍ରିଷ୍ଣା ଖେଲୁଛେ ମୋର୍ ଦାଦା ସାଙ୍ଗେ, ଆଉ ମୋର୍ ନାନୀ ବି ଖେଲଉଛେ ତାହାକେ। ଆଉ ମୋର୍ ବାପାର ମା'ଟା, ଇ ନାନୀ ସବୁନୁ ବଡ଼୍ ଏ, ମାନେ ଚାରିଟା ବହେନ୍ ଆନ୍। ମୋର୍ ବାପାର ମା ମାନେ ମୋର୍ ନାନୀ ଆଉ ଚାରିଟା ବହେନ୍। ତ ଗୁଟେ ବହେନ୍ ଖରାପ୍ ହେଇଗଲାନ, ଆଉ ତିନିଟା ଅଛନ୍ ଏଟା। ତ ସବୁନୁ ବଡ଼୍ ମୋର୍ ନାନୀ ଏ। ତ ମୋର୍ ନାନୀ ମାନେ ଇ ନାନୀ ମୋର୍ ମା'ର ମା କହୁଥିଲା କି ତୋର୍ ନାନୀ ନିନ ଯେ ଭଲ୍ ଲାଗ୍ବାର୍ ନି କହିକିରି। ଆଉ ଯେବେ ବି ଆସିକିନି ମୋର୍ ନାନୀ, ତ ଆମର୍ ଇ ଘରର୍ ନାନୀକେ, ମାନେ କନଫ୍ୟୁଜ୍ ହେଇଯିବେ ଆପଣମାନେ, ନାନୀ ନାନୀ ହଉଛେଁ ଯେ, ଦୁହିଟାକେ ନାନୀ କହେସିଁ। ତ ଯେବେ ବି ମୋର୍ ମା'ର ମା ଆଏସି, ମୋର୍ ବାପାର ମା'କେ ପୁରା ସକଲ୍ ଯତନ୍ କରିକିରି ଯାଏସି, ଯେନ୍ତାକି ତାର୍ କପଡ଼ା ଲତା କାଚି ଦେବା, ତାହାର୍ ମୁଡ଼୍ କାନ୍ ଛଡ଼େଇ ଦେବା, ମାନେ ହେନ୍ତା ମୋର୍ ଦିଦି ଏ, ମୋର୍ ଦିଦି ସବୁ କରିଦେବି ଆଉ ଯିବି କହେସି। ତ ସେ କହୁଥିଲା କି ତୋର୍ ନାନୀ ନିନ, ମାନେ ମୋର୍ ଦିଦି ନିନ ଯେ ଭଲ୍ ଲାଗ୍ବାର୍ ନି ମତେ କହିକିରି। ଦୁହି ବହେନ୍ ବହେନ୍ ସମଧେନ୍ ହେଇଛନ୍ ଏଟା। ତ ବାସ୍ ସେଇଟା। ଆଉ ମୋର୍ ନାନୀର ଆଁଖ୍ ଉକା ବି ନାଇଁ ଦିଖବାର୍ ଇଥର, ଆଉ ମୋର୍ ଦାଦାର ବି, ଆଉ ଆଁଖ୍ ବି ନାଇଁ ଦିଖବାର୍ ଭଲସେ, ଆଉ ପ୍ଲସ୍ ତାକର୍ କାନ୍ ବି ଭଲ୍ କରି ନାଇଁ ଶୁଭେ, ଗୁଟେ କଥାକେ 17 ଥର କହୁଥିବ ହେଲେ ବି ନାଇଁ ଶୁନନ୍। ତ ହେନ୍ତା ହେଇକରି ବି ଦେଖ, ସେ ବିଚରା ମାନେ ଆଇଛନ୍ ଯିମୁ ବୋଲିକରି। ବାକି ସବୁ ଠାନ୍କେ ଯାଏସନ୍, ମୋର୍ ଏକ୍ଲା ନେ ବୋଲି ନାଇଁ, ମୋର୍ ମାଉସୀର୍ ପୁଅ ଝି ସବକର୍ ନିକେ ଯାଏସନ୍। ଆଉ ଯେନ୍ ବି ଯେନ୍ କାମ୍ ଥି ତାହାକୁ ଡାକବେ କିନି ସବୁନେ ସେମାନେ ହାଜିର୍ ହେସନ୍। ତ ଏଇଟା ଦେଖୁନ୍, କ୍ରିଷ୍ଣାକେ ମୋର୍ ନାନୀ ନଚଉଥିଲା। ଆଉ ଏଇଟା ଗୁଟେ ବଙ୍ଗଲା ଭାଷାରେ ଗୁଟେ ଗୀତ୍ ନେ ବାହାରିଛେ କେଁ, ତ ସେଥି ତ ଇନ ମୁଇଁ କପିରାଇଟ୍ ପଲେଇ ଆସ୍ବା କହିକିରି ଇଟା ଇଏ କରି ମ୍ୟୁଟ୍ କରିଦେଇଛେଁ। ବାକି ବଢ଼ିଆ ନାଚସି ମୋର୍ ନାନୀ। ସିଆଡ଼େ ସାଦ୍ରି ଗାନାରେ ନଚା ନୁଚି କରସନ୍ କିନି ବେଲେ ତାର୍ ଅଭ୍ୟାସ ହେଇଯାଇଛେ, ତ ସେ ହେ ହିସାବରେ ନାଚି ଦଉଥିଲା, ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି। ଆଉ ତାପରେ ଏଇଟା ନେକ୍ସଟ ଡେର ଭିଡ଼ିଓ ଏ ଦେଖୁନ୍। ନେକ୍ସଟ ଡେ ଇଟା ସକାଲର ଭିଡ଼ିଓ ଏ। ମୋର୍ ମା ଇଟା ସକାଲୁ ଖୁରି ଗିନା ମାଜୁଛେ, ବନ୍ଢା ଚତରା ସବୁ ହେଇଗଲା, ରିଙ୍କିର୍ ମୁଡ଼େ ହେଇଛନ୍ ଉଖେନ୍, ତ ତାପରେ ସେଟା କୁରି ହଉଛେ। ଆଉ ମତେ ଗ୍ୟାଲ୍ ଲାଗୁଛେ, ତୁଇ ତ ଇଟା ବି ଦେଖାସୁ କହିକିରି, ତ ମୁଇଁ ନି ଦେଖାବାରେ ସୋଜ୍ ଭିଡ଼ିଓ ଟିକେ କରିଦଉଛେଁ, ତୋର୍ ଉଖେନ୍ ମାନଙ୍କୁ କିଏ ଦେଖାଉଛେ ଯେ କହିକିରି ତାହାକେ କହୁଥିଲି ମୁଇଁ। ଆଉ ତାରପରେ ଆଜ୍ ଆମକୁ ଯିବାର ଅଛି, ଖାଇ ପିଇ କରି ଆରାମସରେ। 1 ବଜେ ଟ୍ରେନ୍ ଅଛି, ବାକି ଇନକେ ଦେଖଉଛେ 4 ବଜେ। ତ ଦେଖୁଁ କେତେବେଲକେ ଆସ୍ବା ଯେ ଆମେ ଦେଖିକରି ହିଁ ଘରୁ ବାହାରମୁ। ତାରପରେ ମୁଇଁ ଘର୍ ଭିତରକେ ଗଲି ଆଉ ଏଇଟା ନାସ୍ତା ବନଉଛେଁ, ରୁଟି। ରୁଟି ବନେଇକରି ଦାଦା ନାନୀ ସବକେ ଦେଇ ଦୁଆ ଦେବି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଜଲ୍ଦି ରାନ୍ଧି ବାଢ଼ିକରି କପଡ଼ା ଲତା ଫିର୍ ଜୁଗରାବାର ଅଛି, କପଡ଼ା ଲତା ଫିର୍ ନିହେ ଜୁଗରାଏ। ଭାବଲି କି କାଏଲ୍ ନ ଜୁଗରେ ହେଇଯିବା, କାଁଜେ ବେଲେ ଟ୍ରେନ୍ ତ ଲେଟ୍ ଅଛି ବେଲେ ଦିନ ଭର୍ ଥି ଜୁଗରେ ପକାମି କହିକିରି। ଆଉ ଏଇଟା ରୁଟି ରୁଟା ଟିକେ ବନେଇକିରି ତାପରେ ଯାଇକିରି କପଡ଼ା ଲତା ଜୁଗରା ଜୁଗରି କର୍ମୁ। ମୁଇଁ ସବୁବେଲେ ଟ୍ରାଏ କରସିଁ କି 2 ବର୍ଷ ତକ୍ ଭିଡ଼ିଓ ପଲେଇ ଯାଉ କହିକିରି, ବାକି ନାଇଁ ହେଇପାରବାର୍ ଇଥର। ଯେତେ ଚେଷ୍ଟା କଲେ ବି, ରାତି 4 ବଜେ ଉଠଲେ ବି ନାଇଁ ହେଇପାରବାର୍। ଛୁଆକେ ଖୁଆବାର୍ କି ଘଣ୍ଟେ 1.5 ଘଣ୍ଟା ଲାଗ୍ସି। ସେ ବହୁତ ନାଟକ କରିକିରି ଖାଏସି ଆଉ ହେଥିଲାଗି ବୋଲି ଶୁଖିଗଲାନ ପୁରା। ମୁଇଁ ଭାବୁଛେଁ ଡକ୍ଟରକେ ଟିକେ ଦେଖାମି, କାଣା କାଣା ଖୁଆଲେ ଟିକେ ହେଲ୍ଥ ହେବା କହିକିରି। ବାକି ଟନଟନିଆ ଅଛି, ପୁରା ଆଁଟ ଅଛି, ଲେକିନ୍ ଫିର୍ ବି ଟିକେ ଗୁଦୁଲ ଗାଦୁଲ ଥିଲେ ଭଲ୍ ଲାଗ୍ସି। ତ ହେଟା ଭାବୁଛେଁ ମୁଇଁ ଡକ୍ଟରକେ ଦେଖାମି। ଆପଣମାନେ କିଛି ଆଇଡ଼ିଆ ଅଛି ବେଲେ ଆପଣମାନେ ବି ମତେ ବତାବେ। ଆଉ ମୁଇଁ କି ଜାନେ କମେଣ୍ଟ ଅଫ୍ କରିଥିମି କି ଅନ୍ ଯେ। ଆପଣମାନଙ୍କୁ ଯେନ୍ତା କହିଲି, ମୋର୍ ଇଥର ଟିକେ ମୋର୍ ଟେନସନ୍ ଟିକେ ବହୁତ ଅଛି ମୋର୍ ମୁଡ଼େ, ତ ବ୍ଲଡ଼ ପ୍ରେସର୍ ଫେର୍ ହାଇ ହେଇଯାଇଛେ ପୁରା। ତ ହେଥିଲାଗି ମୁଇଁ କିନି ଆଉ କିଛି ବି ଟେନସନ୍ ନେବାର୍ କେ ନାଇଁ ଚାହେଁବାର୍। ଇଆଡ଼ୁ ସିଆଡ଼ୁ କମେଣ୍ଟ ମାନେ ଆଇଲେ ମୋର୍ ମୁଡ଼୍ ଆଉ ଟେନସନ୍ ହେଇଯାଏସି। ହେଥିଲାଗି ଏକା ମୁଇଁ କମେଣ୍ଟକେ ଅଫ୍ କରିଦଉଛେଁ। ସମସ୍ତଙ୍କୁ ସରି ବି କହୁଛେଁ ସେଥିଲାଗି। ତ ଦେଖୁନ୍, ଇଟା କପଡ଼ା ଲତା ଜୁଗରା ଜୁଗରି କରୁଛେଁ। ଆଉ ଛୁଆ ସାଙ୍ଗେ ବହୁତ ସାରା କପଡ଼ା ଲତା ହେଇଯାଏସି। ଆସିଥିଲି ଆଉ ଇଥର ମୋର୍ ମା ବାପା, ମାନେ ମୋର୍ ବାପାର ପେମେଣ୍ଟ ନାଇଁ ହେଇଥେଇନ ଯେତେବେଲେ ମୁଇଁ ଘରୁ ଆସିଲି, ତ ହେଥିଲାଗି ସେମାନେ ମତେ ଶାଢ଼ୀ ନାଇଁ ଘିନି ଦେଇନ। ମତେ କହିଲେ କି ମୁଇଁ ଗୁଟେ ଏନ୍ତା ଅନଲାଇନ୍ରୁ ଅର୍ଡ଼ର କରିଛେଁ ଶାଢ଼ୀ ଗୁଟେ, ବାକି ପେଟା ମୁଇଁ କରିଦେଇଛେଁ। ହେଲେ ମୋର୍ ବାପା କହିଲେ କି ତୁଇ କରିକିରି ନେଇ ପକେଇଥା ଆଉ ତୋର୍ ସେନିର୍ ଆଡ୍ରେସ୍ ଦେଇ ଦେଇଥା, ମୁଇଁ ପଇସା ହେବା ହେଲେ ପଠେଇଦେବି ବୋଲିକରି। ଆଉ ଏଇଟା ପଠେଇ ବି ଦେଇଛନ୍ 5000 ଟଙ୍କା ଆଉ ପ୍ଲସ୍ ନିନିର 1000 ଟଙ୍କା, ଯେତ୍କି ହେଲା ସେତ୍କି ଦେଲେ। ଆଉ ଏଇଟା ଦେଖୁନ୍, ଆଉ ମୁଇଁ କେନ୍ ଶାଢ଼ୀ ଘିନଲି କାଣା ସେଟା ବି ଆପଣମାନଙ୍କୁ ଦେଖାମି। ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ହିଁ ଘିନଲି। ଆଉ ମୁଇଁ କିନି ଏଥର ହେନ୍ତା ଭାବସିଁ କି ଇ ଟେରିକଟ୍ ଫେରିକଟ୍ ନାଇଁ ଘିନିକିରି ସୂତିଟା ନାଇଁ ହେଲେ ସମ୍ବଲପୁରୀଟା ଖଣ୍ଡେ ଖଣ୍ଡେ ଘିନିକିରି ରଖ୍ମି ଯେ କେନ୍କେ ଗଲେ ଆଇଲେ ବିହା ବରପନ୍ କାମ୍ ଘର୍ କେତେ କଥା ଥିସି। ତ ହେନ୍ତା ଜାଗା ନାଇଁ କିନି ଏନ୍ତା ସମ୍ବଲପୁରୀଟା କି କଟନ୍ଟା ଖଣ୍ଡେ ଖଣ୍ଡେ ପିନ୍ଧିକିରି ଯିବ ହେଲେ ନିଜକେ ବି ଭଲ୍ ଲାଗ୍ସି। ଆଉ ଇ ଟେରିକଟ୍ଟା ମାନେ ପିନ୍ଧବ କିନି ବେଲେ ଅସୁବିଧା ହେଇଯାଏସି ଆଉ ନିଜକେ ବି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ଆମଡାଲ ଗୁଟେ ଧରିକିରି ମୁଇଁ ବାହାରଲି। ମତେ କେତେ ଲୋକ କହିଲେ କି ଆଜ୍ ପତିପତା କି କାଣା ଗୁଟେ ହେନ୍ତା ଥିଲା, ତ ଆମଡାଲ ଗୁଟେ ଧରିକିରି ଯିବ, କିଛି ମାନେ ଅଶୁଭ ନାଇଁ ହୁଏ ବୋଲିକରି। ତ ଏଇଟା ଆମେ ବାହାରଲୁ। ଦେଖୁନ୍, ଆମଡାଲଟେ ଧରିକିରି କ୍ରିଷ୍ଣା ଆଉ ମୋର୍ ମା କିନି ଇନ ଟିକେ କାନ୍ଦଲା ବାଗିର୍ ବି ହେଇଯାଉଥିଲା, କହୁଥିଲା, ସାଙ୍ଗେ ଯାଉଥିଲା ମୋର୍, ବାକି ଫିର୍ ବି ସେ ଭାବୁଥିଲା କି ଯେତେବେଲେ ଆଇବି ଘରଟା ଛିନା ଲାଗ୍ବା କହିକିରି। କାନ୍ଦମି କି ହସ୍ମି ବାଗିର୍ ଲାଗୁଛି କହୁଥାଏ ମୋର୍ ମା, ଦୁହିଟା ମଝିତି ହେଇଯାଉଛି କହୁଥିଲା। ତ ଇନ ମୁଇଁ ବୋହୂ ଘରେ ଥିଲେ, ମୋର୍ ବଡ଼ି ବୋହୂ, ତ ସେମାନଙ୍କୁ ଇଟା ଜୁହାର କରି ଯାଉଛେଁ। ଆଉ ମତେ ସଭେ କହୁଥାନ୍ ଡେଲି ୟୁଜ୍ ଶାଢ଼ୀ ପିନ୍ଧିକିରି ଉଡ଼ି ଦଉଛ କେଁ ବୋଲି। ତ ମୁଇଁ ହେନ୍ତା ମତେ କିନି ବେଶୀ ହେନ୍ତା ଇଏଟା ନେଇ, ମତେ ଯେନ୍ଟା ନିଜକେ ଭଲ୍ ଲାଗ୍ସି ମୁଇଁ ହେଟା ପିନ୍ଧସି, ବାକି ଯିଏ ଜାଣା କହୁଥାଉ। ଆଉ ମୁଇଁ ଇଟା ଦେଖ ଡେଲି ୟୁଜ୍ କର୍ସି, ହେଟାକେ ପିନ୍ଧିକିରି ମୁଇଁ ଏକା ପଲଉଛେଁ। ହଁ, ବହୁତ ଭଲ୍ ଲାଗ୍ସି, ନିଜର୍ ଦେହକେ ଭଲ୍ ଲାଗଲେ ହେଲା, ଦିଖବାର୍ ଥି ଯାହାକେ ଯେନ୍ତା ବି ଦିଶୁଥାଉ। ତ ବାସ୍, ଆଉ ତାପରେ ଟେମ୍ପୁ ମୁଇଁ ଡାକିଥିଲି, ଫୋନ୍ କରିଥିଲି ଟେମ୍ପୁ ବାଲାକେ ଆସ୍ବ କହିକିରି। ତ ଦେଖୁନ୍, ଏଇଟା ବାହାରଲୁ। ଆଉ ଟ୍ରେନ୍ଟା କିନି ଇନ ଥିଲା କେତେକା, 3:30 4 ବଜକେ ଥିଲା ଯେ, 4 ବଜକେ ରାୟଗଡ଼କେ ପହଞ୍ଚିବାର କଥା, ବାକି ଇନୁ 4 ବଜକେ ଗଲା। ତ ହେଥିଲାଗି ବୋଲି ନା ବହୁତଟେ ରାଏତ୍ ହେଇଗଲା ଆମର୍ ସେନ୍କେ ପହଞ୍ଚିବାର୍କେ, 9, 8:30, 9 ବଜିଗଲା। ବେଲେ ଆମେ କିନି ଗଲୁ, ଯାଇକିରି ଫିର୍ ରାନ୍ଧ ବାଢ଼ ବେଲେ ମହା ମୁସ୍କିଲ୍ ହେଇଯାଇଥିତା। ତ ହେଥିଲାଗି ମୁଇଁ କିନି ବାଟେ ଫିର୍ ଆମେ ଖାଇଲୁ ପିଇଲୁ ଆଉ ତାପରେ ଘରକେ ଗଲୁ। ତ ଦେଖୁନ୍, ଆଉ ଇ ଟ୍ରେନ୍ଟା କିନି କାଲ୍କା ଆମର୍ ଇନୁ 11 ବଜେ, 11:30 ବଜେ ରାତି ଇନୁ ଯାଇଛେ। ତ 11:30 ବଜେ ଯାଇଥିଲେ ବି କିନି 3-4 ଘଣ୍ଟା ଥି ବେଲେ 3-4 ବଜିଆ ପହଞ୍ଚେଇଥିତା ରାୟଗଡ଼କେ। ତ କେତେବେଲେ ଆଉ କାଣା କରତୁଁ? ତ ହେଥିର୍ଲାଗି କିନି ମୁଇଁ ଆଉ ନାଇଁ କହିନ କିଛି ରନ୍ଧାବଢ଼ା ଲାଗି, ଆଉ ସିଧା ଆମେ ଖାଇ ପିଇକିରି ପଲାଲୁ। ତ ଦେଖୁନ୍, ଇଟା ସିଢ଼ି ଚଢ଼ବାରଟା ପୁରା ହାଲତ ଖରାପ ହେଇଗଲା ବେଗ୍ ସାଙ୍ଗେ। ରିଙ୍କିଟା ଉତରାଲା ବେଲେ ଏକଲା ଉତରିଛେ, ଚଢ଼ାଲା ବେଲେ ଦୁଇ ଲୋକ ଚଢ଼ଉଥିଲୁ। ତ ଦେଖୁନ୍, ଇଟା କ୍ରିଷ୍ଣା ପିଚପିଚାଲାନ, ତାହାକେ ଝୁମରା ଲାଗଲାନ। ତ ସେ କିନି ଫିଡ୍ ନା କରେ କେନ୍କେ ଗଲି ଆଇଲେ, ଆପଣମାନେ ତ ଜାନିଛନ୍, ଆପଣମାନଙ୍କୁ ବହୁତ ଥର ବତେଇଛେଁ ବି। ତ ତାର୍ ଲାଗି ମୁଇଁ ଖାନା ଭଲସେ ସେରେଲାକ୍ସ କାଁକାଟା ସବୁ ରଖିଥିଲି ଖାଇବାର୍ ଲାଗି। ତ ଇନ ଦେଖୁନ୍, ବସ୍ଲୁ ଘାଏ ବାଗିର୍ ଜହ ଟାଇମ୍ ନା ବସି, କାଁଜେ ଆମେ ଦେଖିକିରି ଆଇସିଲୁ କି କେତେବେଲେ ଯିବା ଟ୍ରେନ୍ଟା ବୋଲି। ତ ହେ ହିସାବରେ ଆମେ ଆସ୍ଲୁ। ଆଉ ତାପରେ ଅନଲାଇନ୍ରେ ଟିକେଟ୍ କାଟଲା ହେଇଥିଲା, ମୋନାଲିସା ଦିଦିକେ କହିଥିଲି କାଟିଦେବ ବୋଲି, ତ ସେ କାଟି ଦେଇଥିଲେ। ଆଉ ହେନ୍ତା ବି ପାସେଞ୍ଜରଟା ଏଥର ଏକ୍ସପ୍ରେସ୍ ହିସାବରେ ଯାଉଛେ ନା, ଏକ୍ସପ୍ରେସ୍ କରିଦେଇଛେ, ମାନେ କି ଟାଟା ଇତବାରୀ ଏକ୍ସପ୍ରେସ୍, ଆଗ ପାସେଞ୍ଜର ଥିଲା। ତ ସେଥିଲାଗି ଇନ କିନି ସିଟ୍ ବହୁତ ମନକେ ମନ ସିଟ୍ ଥିଲା, ପୁରା ଖୁଲା ଖୁଲା ଗଲୁ, ବଢ଼ିଆ ଲାଗଲା ବି। ତ ଦେଖୁନ୍, ଏଇଟା ଟ୍ରେନ୍ ଆସିଲା ଟାଇମ୍ ଆନାଉନ୍ସ ହେଇଗଲାନ 2 ନମ୍ବରର। ଆଉ ଇନ ଆମେ ଠିଆ ହେଇଛୁଁ ଟ୍ରେନ୍ ଆସିଲେ ବସ୍ମୁ କହିକିରି। ଆଉ ରେଲୱେ ଷ୍ଟେସନ୍ ଦେଖୁନ୍, ଏଇଟା ଗୋଡ଼ପୋସ୍ର। ଆଉ ଭଲ୍ ନାଇଁ ଲାଗେ ଗଲେ ମା ଘରୁ, ବାକି ମା ବାପା ଯାଉଛନ୍, ମା ବାପା ମାନେ ବାପା ତ ନାଇଁ ଯିବାର୍, ମା ଯାଉଛେ ବୋଲିକିରି ଭଲ୍ ଲାଗୁଛେ। ତ ଏଇଟା ଦେଖୁନ୍, ଇନ ଏଥର ଟିକଟ୍ ଦେସନ୍, ପହେଲା ସିଆଡ଼େ ଥିଲା, ବାକି ଏଥର ଇଆଡ଼କେ ପଲେଇ ଆଇଛେ। ବେଗ୍ ବୁଗା ଧରିକିରି ରିଙ୍କି ଠିଆ ହେଇଛେ ଟ୍ରେନ୍ ଆସିଲେ ବଗମି ବୋଲି।
ତ ଦେଖୁନ୍, ଆମର୍ D1ରେ ଥିଲା ସିଟିଂ ସିଟ୍ କଲା ହେଇଥିଲା, ତ ସେନ ଆମେ ବସ୍ମୁ। ତ ଦେଖୁନ୍, ଏଟା ବେଶୀ ଭିଡ଼ ଭାଡ଼ ତ ନାଇଁ ହୁଏ ଏଇ ଜାଗାନ, ମାନେ ଛୋଟ ଷ୍ଟେସନ୍ ଏ, ଏକ୍ସପ୍ରେସ୍ ମାନେ ଅଟକେ ବି ନାଇଁ। କେନ୍ଟା କେନ୍ତା ଅଟକିସି, ତପସ୍ୱିନୀ, ସମଲେଶ୍ୱରୀ ଏଇଟା ମାନେ ଅଟକୁଥିଲା, ବାକି ଏଥର ଅଟକୁଛେ କି ନି କହି ନା ପାରେ। ତ ଦେଖୁନ୍, ଟ୍ରେନ୍ ବସିକିରି ଏଇଟା ଆମେ ବାହାରି ଆଇଲୁ ଗୋଡ଼ପୁର ଷ୍ଟେସନ୍। ଆଉ ତାପରେ ହେନ୍ତା ଗଲୁ, ବାଟେ ବହୁତଟେ ଭୋକ୍ କରୁଥିଲା, କାଁଜେ ଆମେ ବଢ଼େପୁରୁ ଖାଇ ଦେଇଥିଲୁ, 12 ବଜାରକେ ଖାଇ ଦେଇଥିଲୁ ବେଲେ କିନି ଇଟା ଯିବାର୍କେ ଆମର୍ 4 ବଜିଗଲା। ତ ଭୋକ୍ ଭୋକ୍ ଲାଗୁଥାଏ, ଆଉ କୋଦା ନର୍ଦା ବି ଖାଇଲୁ ବାଗିରେ। ତ ଭୋକ୍ ଭୋକ୍ କରୁଥିଲା, ତ ବାଟେ କିଛି ଖାଏମା କହୁଥିଲୁ, ଟ୍ରେନ୍ ଥି ଚଢ଼ସି ଯେ, ହେଲେ କିଛି ବି ନା ଚଢ଼ଲା, ଝାଲମୁଢ଼ି ଚଢ଼ଲା, ଯେନ୍ଟାକି ମତେ ବିଲକୁଲ ଭଲ୍ ନାଇଁ ଲାଗେ ଟ୍ରେନ୍ର। ତ କିଛି ବି ନା ଖାଇ ଆମେ ସିଧା ଘର ମାନେ ରାୟଗଡ଼ ପହଞ୍ଚିଲୁ। ଆଉ ସେନୁ ଏକା ଭାତ ତୁନ୍ ଯେନ୍ଟା ବି ଖାଇବାର୍ କଥା ଖାଇଲୁ। ଆଉ ଇନ କିନି ମାନେ କି ରାତ୍ ଯେତେବେଲେ ହେଇଗଲା କିନି, ମୁଇଁ ମହାରାଜକେ ଫୋନ୍ କଲି କି ଗାଡ଼ିଟେ ନେଇକରି ଆସ ଯେ ଗାଡ଼ି ଥି ଯିମା କହିକିରି। ଆଉ ବସ୍ ତ ନାଇଁ ଥାଏ, 7 ବଜେ ଆଖରି ବସ୍ ଏ ଆମର୍ ସରିଆର, ତ ବସ୍ ତ ଆଉ ନାଇଁ ଥାଏ। 8-9 ବଜକେ ପହଞ୍ଚିଲେ ବସ୍ ଆଉ କେନ ଥିବା? ତ ହେଥିର୍ଲାଗି ମହାରାଜ ଫିର୍ ସେନୁ ଗାଡ଼ିଟେ କରିକିରି ଆସିଲେ, ଆଉ ତାପରେ ଏକା ଆମେ ସବୁ ଲୋକ୍ ଗଲୁ। ଆଉ ରାୟଗଡ଼ରୁ ଆମର୍ ସରିଆଟା ପଡ଼୍ସି କେତେକା, ଆଗ 50 ପଡ଼ୁଥିଲା ଯେତେବେଲେ ପୁଲ୍ ନାଇଁ ହେଇଥାଇ, ବାକି ଏଥର 30 ପଡ଼୍ସି। ତ ହେନୁ 1500 ଟଙ୍କା ଭାଡ଼ା ନେସନ୍।
ଆଉ ଇଟା ହଉଛି ଝାରସୁଗୁଡ଼ା ରେଲୱେ ଷ୍ଟେସନ। ଇନ ଇହାଦେ ବନେଖା ଠିଆ ହେବା ଟ୍ରେନଟା। ଟାଇମ୍ ହେଇଗଲାନ 17:13, ମାନେ 5:30 ହେବା ନି ହୁଏ। 17 ମାନେ 5 ବଜିକିରି 15 ମିନିଟ୍ କି 13 ମିନିଟ୍ ହଉଛେ। ଆଉ ଆମର ପହଞ୍ଚିବାର କେ 8 ବଜି ଯିବା ଲେଖା ଲାଗୁଛି, 7, 8, 9 ବି ବଜି ପାରେ। ଇନ ଯଦି ଘଣ୍ଟେ 2 ଘଣ୍ଟା ଅଟକେ ଦେବା ବେଲେ ଗଲା। ତ ଦେଖୁନ୍, ଅନ୍ଧ୍ରିଆ ଅନ୍ଧ୍ରିଆ ବି ହେଇ ବସିଲାନ।
ତ ଦେଖୁନ୍, ଏଇଟା ରାତ୍ ହେଇଗଲାନ। ଆଉ ରାତ୍ ଯେତେବେଲେ ହେଇଯାଏସି ନାଇଁ କେଁ, ଟ୍ରେନ୍ର ଭିତରର ଭ୍ୟୁଟା ବହୁତ ବଢ଼ିଆ ଲାଗ୍ସି, ଲାଇଟ୍ ଲୁଟା ସବୁ ଜଲୁଥିସି କି ନି ବୋଲେ ଭଲ୍ ଲାଗ୍ସି। ଦେଖୁନ୍, ସିଟ୍ ଏତେ ଥିଲା ଯେ ନା କୁହନ, ଗୁଟେ ଗୁଟେ ସିଟ୍କେ ଗୁଟେ ଗୁଟେ ଆବରିଥିଲୁ ସଭେ। ତ ଏଇଟା କ୍ରିଷ୍ଣା ଶୋଇବାର୍ ଲାଗି ରେଡ଼ି ହେଇଗଲାନ, ତାହାକେ ହେୟାର କ୍ଲିପ୍ କାଁକାଣା ଦେଇକିରି କେଡ଼େ କଷ୍ଟେ ସେରେଲାକ୍ସ ଟିକେ ଖୁଆଲି। ଆଉ ତାପରେ ଇହାଦେ ଶୋଇବା, ସେ ସିଧା ଶୋଇସି ଯେ ରାୟଗଡ଼ି ଉଠ୍ସି। ତ ଇନ ରିଙ୍କି ବି ଭିଡ଼ିଓ କାଁକାଣା, ରିଲ୍ସ କାଁକାଣା ବନଉଥିଲା ଇନଷ୍ଟାଗ୍ରାମରେ। ଆଉ ଏଟା ରାୟଗଡ଼ ପହଞ୍ଚି ଗଲୁ। ଦେଖୁନ୍, ଟାଇମ୍ ହେଇଯାଉଥିଲା 8:30, 9 ହେନ୍ତା ଆଡ଼କେ ହେଇଥିବା, ମୁଇଁ ଭଲସେ ଟାଇମ୍ ବି ନାଇଁ ଦେଖିଥାଇ। ତ ଏଇଟା 2 ନମ୍ବର ପ୍ଲାଟଫର୍ମରେ ଆମେ ଅଟକିଲୁ। ତାପରେ ଆମକୁ ସିଢ଼ି ଚଢ଼ିକିରି 1 ନମ୍ବରରେ ଯିବାର ଅଛି, ସେନୁ ମହାରାଜ ଅଛନ୍। ତ ବେଗ୍ ଧରିକିରି ବହୁତ କଷ୍ଟ ଏ। ମହାରାଜକେ କହିଲି ଆସ କହିକିରି, ବାକି ସେ କହିଲେ କି ବିନା ଟିକଟରେ ମାନେ କି ଷ୍ଟେସନ୍ ଭିତରକେ ଏଣ୍ଟ୍ରି କରିକି ନାଇଁ ଦେବା, ଚେକ୍ ଇନ୍ କରୁଛନ୍ କହିକିରି। ତ ହେଥିର୍ଲାଗି ସେ ନାଇଁ ଆସିଲେ। ତ ଆମେ ନ ତରସର ବେଗ୍କେ ଧରିକିରି ଗଲୁ। ଏଇଟା ହଲି ହଲି ଦେଖୁନ୍, ଭିଡ଼ିଓ କରୁଥିବ ଆଉ ଏନ୍ତା ଚାଲୁଥିବ କି ନି ବୋଲେ ଏନ୍ତା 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 ହଲୁଥିସି। ତ ଏଇଟା ପଛ୍ ଆଡ଼ର୍ ସିଢ଼ି ଥି ପଲେଇ ଆଇଥିଲୁ, ଆଗାଡ଼େ ମହାରାଜ ଥିଲେ। ତ ଇନୁ ଫେର୍ ଘାଏ ଚାଲିକରି ଆମେ ସିଧା ସିଧା ଗଲୁ। ଆଉ ଟାଇମ୍ ତ ହେଇଗଲାନ ଖାଇବାର୍, ତ ଆମେ ଭାବଲୁ ବାକି କିଛି ନାସ୍ତା ପତର ନାଇଁ କରୁ, ସିଧା ଭାତ ଖାଇଦେମା, ରୁଟି ଖାଇଦେମା, ଯେନ୍ଟା ବି ଯେନ୍ତା କି ଘରକେ ଯାଇକିରି ସିଧା ଶୋଇବାର୍ ଅଛି। ତାପରେ ଆମକୁ କାଏଲନୁ ସାମାନ ପତର ଦୁହାରିବାର୍ ଅଛି, ସିଫ୍ଟ ହେବାର୍ ଅଛି ନୂଆ ଘରକେ, ସେ ଭିଡ଼ିଓ ବି ଆପଣମାନଙ୍କୁ ମିଲବା। ତ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ୍ ଲାଗୁଛେ ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଚ୍ୟାନେଲ୍କେ। ଆଉ ଦେଖୁନ୍, ଏଟା ରେଲୱେ ଷ୍ଟେସନ୍ ଏ ରାୟଗଡ଼ର। ଆଉ ଇନ ମହାରାଜ ବି ପଲେଇ ଆସିବେ। ମୁଇଁ ଭାବୁଥିଲି ନା କ୍ରିଷ୍ଣା ନାଇଁ ଚିହ୍ନେନ ତାର୍ ବାପାକେ ଆଉ 10 ଦିନ ରହିଲା ପରେ, ବାକି ସେ ଲହପି ହେଲା ତାର୍ ବାପା ନ ବହୁତଟେ, ଆଉ ଟିକେ ମୁହଁକେ ଦେଖିଲା ପହଲା କରି ଦେଖୁନ୍, ଆଉ ତାପରେ ସେ ଚିହ୍ନି ପକାଲା। ତ ଦେଖୁନ୍, ଏଟା ଜୁହାର ଝଙ୍କାର ଚାଲିଛେ ଇନୁ। ତାପରେ ଏଇଟା ଆମେ ଗଲୁ ସେ ଠାନିକି ଯେନ ଗାଡ଼ି ଅଛି। ଆଉ ଇନ ଦେଖୁନ୍, ଗାଡ଼ି ଠିଆ ହେଇଛେ। ଆଉ ଆମର୍ ଇନୁ କିନି ରାୟଗଡ଼କେ 30 କିଲୋମିଟର ପଡ଼୍ସି, ରାୟଗଡ଼କେ ମାନେ ସରିଆକେ ରାୟଗଡ଼ନୁ। ଆଗ 50 ପଡ଼ୁଥିଲା ଯେତେବେଲେ କି ପୁଲ୍ ନାଇଁ ବନିଥାଇ, ଯେତେବେଲେ କି ଚନ୍ଦ୍ରହାସିନୀ ଢୁକିକିରି ଯାଉଥିଲା ଗାଡ଼ି, ତ ସେ ଟାଇମ୍ରେ 50 କିଲୋମିଟର ପଡ଼ୁଥିଲା। ବରଗଡ଼ରୁ ରାୟଗଡ଼ ଯେତ୍କି, ସରିଆ ଯେତ୍କି, ରାୟଗଡ଼ରୁ ସରିଆ ହେତ୍କି ପଡ଼ୁଥାଏ। ତ ଏଥର 30 କିଲୋମିଟର ପଡ଼୍ସି, ସର୍ଟକଟ୍ ହେଇଗଲା ପୁଲ୍ ବନଲା ଦିନୁ। ତ ଦେଖୁନ୍, ଏଇଟା ଆମେ ଯାଉଛୁଁ ଗୁଟେ ଠାନିକେ ଖାଇବାର୍ ଲାଗି। ପହେଲା ତ ଗାଡ଼ିକେ ରଖିଦେବେ, ତାପରେ ଯିମୁ ଖାଏମୁ ଯେନ ବି ଯେନ୍ଟା ବି ମିଲବା। ଆଉ ଇନ ବାପ୍ ଝିର ପ୍ୟାର ଚାଲିଛେ, ଦେଖୁନ୍, ଗେଲ କରାକରି ହଉଛନ୍ ଦୁହି ଲୋକ। ଆଉ ରାୟଗଡ଼ର ଭ୍ୟୁଟା ବି ଆପଣମାନେ ରାତିର୍ ବେଲେ ଦେଖିପାରିବେ, ସବୁଆଡ଼େ ଲାଇଟିଂ ପୁରା ଦିନ ଲେଖେ ଉକିଆ ଦିଶୁଛେ।
ତ ବାସ୍, ଇଟା ଥିଲା ଆମର ଜର୍ଣ୍ଣି ଭିଡ଼ିଓ, ଯେନ୍ଟାକି ଥିଲା ଗୋଡ଼ପୋଷରୁ ରାୟଗଡ଼। ତ ଏନ୍ତା ଟ୍ରାଭେଲ୍ କଲୁ ଟ୍ରେନ୍ରେ। ବହୁତ ଦିନ ପରେ ଆମେ ଟ୍ରେନ୍ ବସ୍ଲୁ, ବହୁତ ଦିନ ପରେ ହିଁ କହେବି, କାଁଜେ କରୋନା ହେଲା ଦିନୁ କିନି ବସ୍ରେ ଆନା ଜାନା ଥିଲା। ତ ଇଟା ଟ୍ରେନ୍ରେ ହେଲା, ଯେନ୍ଟାକି ଭଲ୍ ହେଲା, ସୁବିଧା ଲାଗ୍ସି ଟ୍ରେନ୍ର ମାନେ ସଫରଟା। ଆଉ ବସ୍ରଟା ଟିକେ ମହା ମୁସ୍କିଲ୍ ଲାଗ୍ସି, ଟିକେ ଭଲ୍ ନାଇଁ ଲାଗେ ହେତେ। ତ ଟ୍ରେନ୍ରଟା କାଣା ମନ୍କେ ମନ୍ ଶୁଇ ବସି ଉଣ୍ଡି ଘେଁସରି କରି ଯିବ, ବାକି ବସ୍ରଟା ଟିକେ କୁଚା ପେଲା, ଟିକେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ଗୋଟେ ହୋଟେଲ୍କେ ଗଲୁ, ଯେନ କି ଖାନା ଆମେ ଖାଇଲୁ। ଆଉ ରୁଟି ଫାଷ୍ଟ ତ ରୁଟି, ଫିର୍ ଭାତ ବି ଖାଇଲୁ। ରୁଟି ଯୋଡ଼େ ଭାତ ଟିକେ ଏନ୍ତା କରିକିରି ଆମେ ସମସ୍ତେ ଖାଇଲୁ। ତୁନ୍ ଶାଗ୍ ଯାହା ବି ଥିଲା ଠିକ୍ ଠାକ୍ ଥିଲା। ତ ଦେଖୁନ୍ ଏଇଟା, ଆଉ ମୋର୍ ମା ଛୁଆକେ ଧରଲା, ଆମେ ସବେ ଖାଇଲୁ। ତାପରେ ଆମେ ଧରଲୁ ଛୁଆ, ତାପରେ ମା ଖାଇଲା। ତ ପଲେଇ ଆସିଲୁ ଘରକେ। ଇଟା ଦେଖୁନ୍, ଇଟା ନେକ୍ସଟ ଡେର ଭିଡ଼ିଓ ଏ। ଯେନ୍ ଦିନେ ଆସିଲୁ ସେଦିନେ ରାତ ହେଇଗଲା। ଆଇଲୁ କି କେନ୍ତା କରି ଶୁଇତି ବାଗିର୍ ଲାଗୁଥାଏ। ତ ଇନ ମୁଇଁ ଦଶେଇ ଦେଇଥିଲି, ନୂଆ ଘରେ ଉଦ୍ଘାଟନ କରିଦେଇଥିଲେ ମୋର୍ ଦାଦା ନାନୀ ଆଉ ମୋର୍ ମା ଆଉ ରିଙ୍କି। ମୋର୍ ମା ଏକଲା କି ଦୁଇ ଲୋକ୍ ହେଇଥିଲେ ଆମର୍ ହେ ଘରେ ବି ଜାଗା ହେଇଥିତା, ବାକି ଚାର୍ ଚାର୍ ଲୋକ୍ କେ ନାଇଁ ହୁଏ। ତ ହେଥିର୍ଲାଗି ବୋଲି ମୁଇଁ ଇନ ଦଶେଇ ଦେଇଥିଲି। ମୋର୍ ଦାଦାକେ ଖଟେ ଦଶେଇ ଦେଲି ଆଉ ଏମାନଙ୍କୁ ତଲେ। ତ ଇଟା ସକାଲୁ ଇଟା ଦଶନା ପଟିଆ ଉଠଉଛୁଁ। ଆଉ ରିଙ୍କିକେ ମୁଇଁ ବଢ଼ିପୁରୁ ଉଠବୁ କହିକିରି କହିଥିଲି, ତ ସେ ବଢ଼ିପୁରୁ ଉଠିଛେ। ଆଉ ଇହାଦେ ଆମେ ସବୁ ସାମାନ ପତର ଯେନ୍ଟା ବି ଦୁହାରମୁ। ଆଉ ବହୁତ କଷ୍ଟ ଏ ସଥେ ସିଫ୍ଟ ହେବାରଟା, ଯାହା ଲାଗିଛେ ସେଦିନେ ଯେ ମତେ ମୁଇଁ ଜାନୁଛେଁ। ଆପଣମାନଙ୍କୁ କାଣା ବତାମି। ଆଉ ଦେଖିବେ ଭିଡ଼ିଓ ମାନକେ ଆଗକେ ଅଛି, ଆଗକେ ମାନେ ଇ ଭିଡ଼ିଓରେ ତ ନାଇଁନ, ନେକ୍ସଟ ଭିଡ଼ିଓଟା ଯେନ୍ ଆସ୍ବା ସେଥିରେ ଏକା ଆପଣମାନେ ସେ ସବୁକେ ଦେଖିପାରବେ। ତ ସେଥିଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଯଦି ନୂଆ ଅଛନ୍ କେହି ବେଲେ। ଆଗକେ ଆଉ ବି ଭଲ୍ ଭଲ୍ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଦେଖୁନ୍, ଏଇଟା ଚଉତା ଚଉତି କରିକିରି ତାପରେ ମୁଇଁ ଆଉ ରିଙ୍କି ଲାଗିଯିମୁ କାମ୍ ଥି। ଆଉ କେନ୍ତା କାଣା କଲି ସଜା ସୁଜି ଘର ଦ୍ୱାର ସବୁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଆଉ ଆଜକା ସବୁ ସିଫ୍ଟ କରିକିରି କାଲ୍କା ପୂଜା କର୍ମୁ ଭାବିଛୁଁ, ତ ଦେଖୁଁ କାଣା ହଉଛେ ଏଟା। ତ ଚାଲୁନ୍ ଫେର୍ ଇ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଟାଟା।